ନେତାଜୀଙ୍କ ବିଷୟରେ।
ଦେବାଶିଷ, ଦେବାଶିଷ।
ସେ ଏଲଗିନ୍ ରୋଡ ଘରୁ ହିଁ ସେ ଅଷ୍ଟିନ୍ ଗାଡ଼ିରେ ଯାଇଥିଲେ, ଜାନକୀନାଥ ଭବନରୁ ନୁହେଁ।
ସାର୍, ନେତାଜୀଙ୍କର ମୃତ୍ୟୁ ରହସ୍ୟ ନେଇ ତାଙ୍କ ଅଣନାତି ଆସିଥିଲେ। ସେ ଥିଓରି ସେ ବିଶ୍ୱାସ କରିପାରୁନାହାନ୍ତି ଯେ ବାସ୍ତବିକ ପ୍ଲେନ୍ କ୍ରାସ୍ରେ ହେଇଥିଲା। ଆପଣଙ୍କର ସାର୍ ଅଧ୍ୟୟନ କରିଛନ୍ତି, ବାସ୍ତବିକ?
ପ୍ଲେନ୍ କ୍ରାସ୍ ନୁହେଁ, ପ୍ଲେନ୍ ବ୍ଲାଷ୍ଟ ହେଇଥିଲା। ଏବଂ ସେ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ତରଫରୁ ତିନୋଟି ତଦନ୍ତ କମିଶନ ମଧ୍ୟ ବସିଛି, କମିଟି ମଧ୍ୟ ବସିଛି ଏବଂ ଲେଟେଷ୍ଟ ଯେଉଁଟା ମୁଖାର୍ଜୀ କମିଟିର ରିପୋର୍ଟ, ତାହା ଅନେକ ପରିମାଣରେ ସ୍ପଷ୍ଟ କରିଦେଇଛି ଯେ ତାଙ୍କର ପ୍ଲେନ୍ ବ୍ଲାଷ୍ଟରେ ହିଁ ମୃତ୍ୟୁ ଘଟିଛି। ଆଉ ଏତେ ବର୍ଷ ହେଇଗଲାଣି, ଆଜି ଆମେ 126ତମ ଜୟନ୍ତୀ ପାଳନ କରୁଛୁ। ତଥାପି ଆମର ଅନେକ ସୁଭାଷ ପ୍ରେମୀ ବ୍ୟକ୍ତିମାନଙ୍କ ମନରେ ଏପର୍ଯ୍ୟନ୍ତ ଅଛି ଯେ ସେ ବଞ୍ଚିଛନ୍ତି। ସେ ବଞ୍ଚିଛନ୍ତି ଆମ ସମସ୍ତଙ୍କ ହୃଦୟରେ।
ସାର୍, ଥିଓରି କ'ଣ କହୁଛି? ବାସ୍ତବିକ ପ୍ଲେନ୍ କ୍ରାସ୍ରେ ଯାଇଥିଲେ, ଏକ୍ସପାୟାର୍ଡ କରିଥିଲେ ନା?
ପ୍ଲେନ୍ କ୍ରାସ୍ର ବ୍ୟତିରେକ ଅନ୍ୟ କିଛି କଥା ନାହିଁ।
ତାପରେ
ଏବଂ ଯେଉଁ ତାଙ୍କର ଆସେସ୍, ତାଙ୍କର ଭସ୍ମ ଟୋକିଓର ଗୋଟିଏ ବୁଦ୍ଧିଷ୍ଟ ଟେମ୍ପଲରେ ରଖାଯାଇଛି, ସେ ଆଜି ରଖାହେଇନି, ସେ 1945-46 ମସିହାରୁ ରଖାଯାଇଛି। ସେ ଦୃଷ୍ଟିରୁ ତାକୁ ସନ୍ଦେହ କରିବା ମଧ୍ୟ ଠିକ୍।
Thank you sir, thank you.
Sir, ପ୍ରସଙ୍ଗ ବାହାରେ ଆଉ ଗୋଟେ ପ୍ରସଙ୍ଗ ଆମେ
कि 30 दिसंबर 1943 को हमने भारत की आज़ादी प्राप्त कर ली थी। पता नहीं कैसे क्या हो गया कि 3-4 साल हो गया, लेकिन 30 दिसंबर 1943 को तो हमने अंडमान निकोबार के अंदर भारत का ध्वज लहरा दिया था। और आज देश के माननीय प्रधानमंत्री जी वहाँ के 21 आइलैंड्स को सुभाष चंद्र बोस के जो साथी रहे हैं, उनके नाम पर हर आइलैंड को उनके नाम पर किया जा रहा है। ये उत्कल जननी का सौभाग्य है कि इस उत्कल जननी ने कितने कितने वीर पैदा किए हैं। आज हमारे एक दूसरे वीर सपूत का भी जन्मदिन है, वीर सुरेंद्र साई का, जिन्होंने वर्षों जेल में गुजारे हैं, जिनके नाम से अंग्रेज कांपता था, गुरिल्ला वारफेयर से कांपता था। लेकिन मैं अभी पढ़ रहा था संवाद से कि उनकी जन्मपीठ अभी तक भी अवहेलित है, उसको उतना मोहब्बत नहीं दी गई है, उतना उसको सम्मान नहीं दिया गया है। हालांकि वीर सुरेंद्र साई यूनिवर्सिटी हमने बनाया, सब कुछ किया है, लेकिन मैं आदरणीय मुख्यमंत्री जी से लिखूंगा भी, जाकर भी कहूंगा भी कि उनकी जन्मपीठ को भी हम।